ଜଙ୍ଗଲ ସଂରକ୍ଷଣ ଆଇନ 1980 ବିରୋଧରେ ବିଶାଳ ପ୍ରତିବାଦ ରାଲି। ନରେନ୍ଦ୍ର ମୋଦିଙ୍କ ଆଚ୍ଛେ ଦିନ ଆଇନର ନଗ୍ନ ଚିତ୍ର ଏବେ ଦାଣ୍ଡରେ ପଡୁଛି। ଆଚ୍ଛେ ଦିନ ପରିବର୍ତ୍ତେ ସାରା ଦେଶରେ ଏବେ ଦୁର୍ଦିନରେ ଗତି କରୁଛନ୍ତି ଲୋକେ। ତା ସାଙ୍ଗକୁ ବିଭିନ୍ନ ଆଇନର ପରିବର୍ତ୍ତନ ଲୋକଙ୍କୁ ତାଙ୍କ ଶାସନ ପ୍ରତି ବିତୃଷ୍ଣା କରିବାରେ ଲାଗିଛି। ଏହାକୁ ନେଇ ବିଭିନ୍ନ ସଂଗଠନ କେନ୍ଦ୍ର ଶାସନ ବ୍ୟବସ୍ଥା ଓ ପ୍ରତ୍ୟକ୍ଷ ଭାବେ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି ଗୋଟିକ ପରେ ଗୋଟିଏ ବିକ୍ଷୋଭ କରିଚାଲିଛନ୍ତି। ଗତ ଦିନରେ ନରେନ୍ଦ୍ର ମୋଦିଙ୍କ ସୂଚନା ଅଧିକାର ଆଇନରେ ପରିବର୍ତ୍ତନ ଅସନ୍ତୋଷ, କୃଷି ଆଇନ ପ୍ରଣୟନ ପ୍ରଭାବରେ ଶତାଧିକ କୃଷକଙ୍କ ମୃତ୍ୟୁ ଅସନ୍ତୋଷ, ଏବେ ଜଙ୍ଗଲ ଆଇନ 1980କୁ ନେଇ ଆଦିବାସୀଙ୍କ ଅସନ୍ତୋଷ ତେଜିବାରେ ଲାଗିଛି। ଜଙ୍ଗଲ ସଂରକ୍ଷଣ ଆଇନ 1980 ବିରୋଧରେ ବିଶାଳ ପ୍ରତିବାଦ ଓ ରାଲି। ଆଜି ପ୍ରସ୍ତାବ ବିରୋଧରେ ରାଜ୍ୟବ୍ୟାପୀ ଆଦିବାସୀଙ୍କ ଗଣବିକ୍ଷୋଭ ପ୍ରତିବାଦ ଚାଲିଥିଲା ବେଳେ ସୁନ୍ଦରଗଡ଼ରେ ମଧ୍ୟ ପ୍ରତିବାଦ ଜୋର ଧରିଛି। ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବକୁ ରଦ୍ଦ କରିବା ନେଇ ଆଦିବାସୀମାନେ ଏନ୍କେକେ ନିକଟରୁ ଏକ ବିକ୍ଷୋଭ ସଭା ଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେବା ସହ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। 10 ଦିନ ମଧ୍ୟରେ ଆଦିବାସୀଙ୍କ ଏ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଅବଗତ କରାନଗଲେ ଏମାନଙ୍କ ଆନ୍ଦୋଳନ ଜୋରଦାର ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଓ କେନ୍ଦ୍ର ସରକାର ଦାୟୀ ରହିବେ ବୋଲି ଆଦିବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ଏଥିପାଇଁ ଆଜି ଏଠି କଲେକ୍ଟର ଅଫିସରେ ସାମ୍ନା ହେଇଛୁ। ଆମେ ବହୁତ ଦିନ ଦେଖିକି ଆସୁଛୁ, ଆପଣମାନେ ବି ଜାଣିପାରୁଥିବେ, ଯେହେତୁ କି ଆଦିବାସୀ 1980 କ'ଣ ତା ପୂର୍ବରୁ ବହୁତ ଦିନରୁ ବାସିନ୍ଦା ହେଇକି ରହିଛନ୍ତି, ଜଙ୍ଗଲରେ ବାସ କରିଛନ୍ତି। ଯେମିତି ବାଘ ଗର୍ଜୁଥିଲା, ହାତୀ ଆସୁଥିଲା, ହାତୀ ଏବେ ପର୍ଯ୍ୟନ୍ତ ବି ଆସୁଛି, ବାଘ ଭାଲୁ ଘର ପାଖରେ ପଲେଇ ଆସେ, ହେଲେ ବି ଆଦିବାସୀ ଡର ଭୟ ନ କରିକି ନିଜର କୁଡ଼ିଆରେ ରହିକି ରହିଥିଲେ। କିନ୍ତୁ ଆଜି ଯୋଉ 2021 ମସିହାରେ ଯୋଉ ଗୋଟେ ନୂଆ ଆଇନ ଆସୁଛି, ଯୋଉ ଆଇନଟା କି ଆଦିବାସୀମାନଙ୍କୁ ଉଚ୍ଛେଦ କରାଯିବ ଆଉ ଏ ଆଇନ ଚାଲିବ ନାହିଁ। କାହିଁକି ଆଇନ ଚାଲିବ ନାହିଁ? ଆଜି ଆଦିବାସୀ ଅଛନ୍ତି ବୋଲିକିରି ଜଙ୍ଗଲ ଏରିଆରେ ଆପଣମାନେ ଦେଖିବେ ଜଙ୍ଗଲ ଅଛି, ସବୁ କିଛି ଅଛି, ହାରା ଭରା ଗଛ ଅଛି। ତ ସେଥିପାଇଁ ଆଜି ଆମର ମୋଦି ସରକାର କାହିଁକି 1980 ମସିହା ଆଇନକୁ ଉଠାଇ ଦଉଛନ୍ତି? ଏଟା କାହିଁକି ଆଇନ ଆଦିବାସୀକୁ ଦେଉନାହାନ୍ତି? ଆର୍ ଆଦିବାସୀ ଲୋକ ଏଇ ଆଇନ ନେଇକି ଗ୍ରାମ ସଭା, ପେସା ଗ୍ରାମ ସଭା ନେଇକି ଏଠି ଆଜି ଆନ୍ଦୋଳନ କରିକି ଚାଲିଛନ୍ତି ଆଉ ଚାଲିବେ। କାହିଁକି ନା ଆଦିବାସୀଙ୍କର ହତିଆର ଜାଣୁଛନ୍ତି ଗ୍ରାମ ସଭା। ବିନା ଗ୍ରାମ ସଭାରେ ଆଦିବାସୀ ବଞ୍ଚି ପାରିବେ ନାହିଁ। ଆମେ ସବୁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଚାହୁଁଛୁ, ସମସ୍ତେ ଆମେ ଏକ ଅଛୁ, କେବେ ବି ଗ୍ରାମ ସଭା ଉଠିବ ନାହିଁ, ଗାଁରେ ରହିବ ଗାଁ ଗ୍ରାମ ସଭା। ଆଉ ଯେମିତି କି ମୋଦି ସରକାର ଯାହା କରିନେଉଛି, ଯୋଉ ଆଦିବାସୀ ଏରିଆରେ ସେଠି କମ୍ପାନୀ ବସେଇବା, ଗଛ ଯୋଗେଇବା, ପ୍ଲାଣ୍ଟେସନ କର୍ପୋରେସନ, ଏଟା କଣ ଆଇନ ଚାଲିଛି? ଆଦିବାସୀ ଏରିଆରେ କିଏ ଆସିକି ସେଠି ଡେରା ବାନ୍ଧିଥିଲା? ଆଦିବାସୀଙ୍କ ଗାଁକୁ ନାଁ କିଏ ଦେଇଥିଲା? ଆଦିବାସୀ ଜଙ୍ଗଲକୁ କିଏ ନାଁ ଦେଇଥିଲା? ଆଉ ଆଜି ସେଇ ମୋଦି ସରକାର ଆସିକି ଆଦିବାସୀର ଜମିକୁ ଲୁଟ କରୁଛି, କମ୍ପାନୀକୁ ହସ୍ତାନ୍ତରିତ କରୁଛି। ଯଦି ଏଠି କମ୍ପାନୀ ହାତରେ ପଲେଇ ଯାଏ ଜମି, ଆମେ ଆଦିବାସୀ ଭାଇ ଆଜି ଶାନ୍ତିରେ ଅଛୁ, ଆଗାମୀ ଦିନ ପୁରା ଲଢେଇ କରିବା ପାଇଁ ଜାରି ହେଇଯିବୁ। ଆଉ ସବୁ ଆଦିବାସୀ ରାକ୍ଷସ ପଲଟି ଯିବେ। ଆଉ ସେଇଦିନ ଜାଣିନେବେ କି ନିଜ ଜିଲ୍ଲାପାଳ କଣ, ଉପଜିଲ୍ଲାପାଳ କଣ, ଆଦିବାସୀ ଜମା ଚିହ୍ନି ପାରିବେନି। କାହିଁକି ନା ଆଦିବାସୀ ଏତେ ବର୍ଷ ଧରିକି ଖଟିକିରି ଆସିଛନ୍ତି। ଆଉ ଆଜି ଯଦି ଆଦିବାସୀକୁ ବିସ୍ଥାପିତ କରାଯାଏ, ବିସ୍ଥାପିତ କରିବା ଆଗରୁ ଜିଲ୍ଲାପାଳ କହିଦଉ କି କୋଉଠି ଆଦିବାସୀ ରହିବେ, ତା ଜମି ରହିବ, ତା ଭିଟା ମାଟି ରହିବ, ଆଦିବାସୀର ଚିହ୍ନା ରହିବ। ଜିଲ୍ଲାପାଳକୁ ଯୋଉ ଦାବି ପତ୍ର ଦିଆ ହେଇଛି, ଆମେ ମାତ୍ର 10 ଦିନ ଦେଖିବୁ। ଯଦି 10 ଦିନ ଭିତରେ ଏହାର କିଛି ଉତ୍ତର ନା ଆସୁ, ଆସି ଏଟା ର୍ୟାଲି, ଛୋଟ ମୋଟିଆ ର୍ୟାଲି, କିନ୍ତୁ ଆମେ ନିଜ ନିଜ ବେଡିଂ ବସ୍ତ୍ରା ବସିକି କମ୍ବଳ ବସ୍ତାରେ ପୁରେଇ ଆଣିକି, ପଟିଆ କଥା ପୁରେଇ ଆଣିକି କଲେକ୍ଟର ସାମ୍ନାରେ ଆମେ ବସିଯିବୁ। ଯେବେ ତକ ଆମର ଏ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଆମେ ଉଠି ପାରିବୁ ନାହିଁ। ଏଇଟା ଆଦିବାସୀ ମାନଙ୍କର ନିଷ୍ପତ୍ତି ଅଛି, ରହିବ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।